ନମସ୍କାର। ଜଣେ ମା ବାପାଙ୍କର ପାଞ୍ଚଟି ପୁଅ ଥିଲେ। ଗରିବ ଘରର ଥିଲେ। ବାପା ଛୋଟ ଛୋଟ ହେଇଥାନ୍ତି ପିଲାମାନେ, ବାପା ତାଙ୍କର ଗୋଟେ କ'ଣ ରୋଗ ହେଇକି ଦେହ ଖରାପରେ ଚାଲିଗଲେ। ତ ବୁଢ଼ୀ ମା ଏକୁଟିଆ, ସେଇଥିରେ ବି ସେ କାହା ଘରେ କାମ କରି ଏମିତି ଦୁଃଖ ଗରିବ କରି କାହା ଘରେ କାମ କରି ଏମିତି ପାଞ୍ଚ ପୁଅକୁ ପାଳି କରି ଆଣିଲା। ବଡ଼ ବଡ଼ ହେଇଗଲେ ସମସ୍ତେ ବି, ଯେକୌଣସି ଛୋଟ ଛୋଟ ବଡ଼ କାମରେ ଲାଗିଗଲେ, ଇନକମ୍ କିଛି କିଛି କମ୍ ସମ୍ କଲେ। ତାପରେ ସମସ୍ତେ ବାହା ବି ହେଇଗଲେ। ଏକୁଟିଆ ମା ପାଞ୍ଚଟା ପୁଅକୁ ବାପ ନଥାଇ ବି ଖୁଏଇ ପିଏଇ ପାଳି ପୋଷି ବଡ଼ କରି ବାହା ପର୍ଯ୍ୟନ୍ତ କରି ନେଇ ଆସିଲା। କିନ୍ତୁ ପୁଅମାନେ ଯେତେବେଳେ ବାହା ହେଇଗଲେ, ସ୍ତ୍ରୀମାନେ ଆସିଲେ, ରହିଲେ, ଇଏ କଲେ, ଧୀରେ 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 ମା ପ୍ରତି ଆଉ ନଜର ଟିକେ କମିଗଲା। କିଏ କୁଆଡ଼େ ବି ଚାଲିଗଲେ। ପୁଅମାନେ ସବୁ ତାଙ୍କ ସ୍ତ୍ରୀମାନଙ୍କୁ ନେଇକି ଯେଉଁଠି ଯେଉଁଠି ଚାକିରି କରୁଥିଲେ ସିଆଡ଼େ ସିଆଡ଼େ ସବୁ ଚାଲିଗଲେ। ମାଆଙ୍କ କଥା ବୁଝିବାକୁ କାହାକୁ ଟାଇମ୍ ନଥାଏ ଆଉ। ଏଇଟା ବହୁତ ଦେଖାଯାଉଛି ଆଜିକାଲି ସମାଜରେ। ମାନେ ଗୋଟିଏ ପୁଅ ପାଞ୍ଚଟା, ଗୋଟିଏ ମା ପାଞ୍ଚଟା ପୁଅକୁ ପାଳି ପୋଷି ବଡ଼ କରିପାରି ଦେଉଛି, କିନ୍ତୁ ପାଞ୍ଚଟା ପୁଅ ଗୋଟିଏ ମାଆକୁ ବି ମୁଠେ ଖାଇବା ପାଇଁ, ଖାଇବାକୁ ଦେବା ପାଇଁ ତାଙ୍କ ପାଖରେ ସମୟ ନାହିଁ କି ପଇସା ନାହିଁ, କ'ଣ ନାହିଁ ମୁଁ ଜାଣିପାରୁନି। ଏଇଟା ବହୁତ ସମାଜରେ ହେଉଛି। କାହାକୁ ଆକ୍ଷେପ କରି ମୁଁ କହୁନାହିଁ, ଏଇଟା କିନ୍ତୁ ହେଉଛି ସମାଜରେ। ଅବଶ୍ୟ ବଡ଼ ହେଲା ପରେ, ଫ୍ୟାମିଲି ନିଜର ସଂସାର ହେଲା ପରେ ଟିକେ ଅସୁବିଧା ଆସେ, ଇଏ କରେ, କିନ୍ତୁ ସେଇଟାକୁ ଟିକେ ବାଲାନ୍ସ କରିବାକୁ ପଡ଼େ, ଟିକେ ଆଡ଼ଜଷ୍ଟ କରିବାକୁ ପଡ଼େ। ତା ମାନେ ନୁହେଁ ଯେ ମାଆଟାକୁ ଭୋକରେ ରଖିଦେବା କି ଇଏ କରିଦେବା। ଯେଉଁଠି ବି ଯେମିତି ହେଉଥିବ ଏଇଭଳିଆ ସିଚୁଏସନ୍ ଇଏ, ଦୟାକରି ଏମିତି କମ୍ ସେ କମ୍ କରନ୍ତୁ ନାହିଁ। ଆପଣ ଯାହା ଖାଉଛନ୍ତି ସେଇ ପଖାଳ ଶାଗ ମୁଠେ ହଉ ପଛେ ମାଆଟାକୁ ହେଲେ ଦେବା କଥା ଏତିକି। ଏଇଟା ବହୁତ ଦର୍ଦନୀୟ ଅବସ୍ଥା ସମାଜରେ, କିନ୍ତୁ ଏମିତି ଦୟାକରି କରନ୍ତୁ ନାହିଁ। ବାସ୍, ଜୟ ଜଗନ୍ନାଥ, ନମସ୍କାର।